ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସ୍ୱାଗତିକା, ମୋ ସ୍ୱାଗତିକା ମଲ୍ଟି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମାଆଙ୍କ କୃପାରୁ ମୁଁ ବି ବହୁତ ଭଲରେ ଅଛି। ତ ଆମେ ଆଜି ବାହାରିଛୁ ଚୌଦ୍ୱାର ଯାତ୍ରା ବୁଲିବା ପାଇଁ। ତ ଆମେ ଫାଷ୍ଟ ଯିବୁ ଆଣ୍ଟି ଅଙ୍କଲଙ୍କ ଘରକୁ, ସେଠି ଟିକେ ରହିଲା ପରେ ତାଙ୍କ ଘରେ ବୁଲାବୁଲି କରିବୁ ଆଉ ଖାଇସାରିଲା ପରେ ଆମେ ସେଠୁ ଯାତ୍ରା ବାହାରିବୁ। ତ ଆଜିର ବ୍ଲଗ୍ ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଆମେ ଏବେ ଯିବୁ। ଚୁଇ ଆମଲା ପିଲା ଲେଡି ଯାତ୍ରା ଯିବାକୁ, ଚାଲ ଯିବା।
ମୁଁ, ମୋ ହଜବେଣ୍ଡ ଆଉ ଭାଉଜ ଆମେ ବାହାରିଲୁ ଯାତ୍ରା ଦେଖି। ଘରୁ ଜଷ୍ଟ ଆମେ ବାହାରିଲୁ। ତ ଦେଖନ୍ତୁ ଆମ ଗାଁର ଲୋକେସନ୍। ଆମେ ଆସିକି ଚୌଦ୍ୱାରରେ ଆଣ୍ଟି ଅଙ୍କଲଙ୍କ ଘରେ ପହଞ୍ଚିଗଲୁ। ଏଠି ବାପା, ଅଙ୍କଲ ଆଉ ଇଏ ତିନି ଜଣଙ୍କର ପୁରା ଜୋରଦାରରେ ଗପ ଚାଲିଛି। ଆଉ ଏଠି ମୋ ମା, ଆଣ୍ଟି ଆଉ ଭାଉଜ ତିନି ଜଣ ଯାକ ପୁରା ଲଞ୍ଚ ପାଇଁ ଜୋରଦାର ବ୍ୟସ୍ତ, ତାଙ୍କର ଆରେଞ୍ଜମେଣ୍ଟ ଚାଲିଛି। ଆଉ ଏପଟେ ତ ତିନି ଜଣଙ୍କର ଗପ ଜୋରଦାର ଚାଲିଛି। ତା ସହିତ ଝିଅ ବି ଏଠି ତାଙ୍କ ପାଖରେ ବସିକି ବେଡ଼ ଉପରେ ଖେଳୁଛି। ଖାଇବା ତ ପୁରା ରେଡ଼ି ହୋଇଯାଇଥିଲା। ଯେହେତୁ କାର୍ତ୍ତିକ ମାସ, ନନଭେଜ୍ ଖିଆ ହେବନି, ତ ସବୁ ଭେଜ୍ ଆଇଟମ୍ ହିଁ ବନା ହେଇଥିଲା। ଆଉ ଆଣ୍ଟି ତ ବହୁତ ସାରା ଆଇଟମ୍ ବନେଇଥିଲେ। ଆଉ ଏଠି ଦେଖନ୍ତୁ, ଦି ସାଙ୍ଗ ବସିକି ପୁରା ଦାବି ଚାଲିଛନ୍ତି। ଆଣ୍ଟି ତ ବହୁତ ସାରା ଆଇଟମ୍ ବନେଇଥିଲେ, ଖାଇ ବି ହେଉନଥିଲା। ଆଉ ଏପଟେ ଶଳା ଭେଣେଇ ଦୁଇ ଜଣ ଯାକ ବସି ପଡ଼ିଛନ୍ତି ସାଙ୍ଗ ହେଇକି, ତାଙ୍କର ଖାଇବା ସହିତ ଗପ ଚାଲିଛି। ସେମାନେ ଖାଇସାରିଲା ପରେ ଆମେ ମା, ଆଣ୍ଟି, ଭାଉଜ ଆଉ ମୁଁ ବି ଖାଇବାକୁ ବସି ଯାଇଥିଲୁ। ଆଉ ଆଣ୍ଟି ତ ଏତେ ସାରା ଆଇଟମ୍ ବନେଇଥିଲେ, ଖାଇ ହେଉନଥିଲା, କେଉଁଟା ଖାଇବୁ ଜାଣିପାରୁନଥିଲୁ। କିନ୍ତୁ ଜୋରସେ ଭୋକ ବି ଲାଗିଯାଉଥିଲା। ଟାଇମ୍ ପାଖାପାଖି 2ଟା ହେଇଯାଇଥିଲା। ଆଉ ଆମେ ସମସ୍ତେ ମିଶିକି ଭଲରେ ପୁରା ଲଞ୍ଚ କରିଦେଇଥିଲୁ। ଆଉ ଲଞ୍ଚ କଲା ପରେ ଟିକେ ରେଷ୍ଟ ନେଇଯାଇଥିଲୁ। ଟିକେ ରେଷ୍ଟ ନେଲା ପରେ ଆମେ, ମୁଁ, ମୋ ହଜବେଣ୍ଡ ଆଉ ମୋ ଭାଉଜ ତିନି ଜଣ ଆମେ ଯାତ୍ରା ବୁଲିବା ପାଇଁ ପଳେଇ ଆସିଲୁ। ଆମେ ଯାଇକି ଯାତ୍ରା ପଡ଼ିଆରେ ପହଞ୍ଚିଲା ପରେ ଟିକେ ଟାଇମ୍ ପରେ ଭାଇ ବି ଆସିକି ସେଠି ପହଞ୍ଚି ଯାଇଥିଲେ। ସମସ୍ତେ ମିଶିକି ପୁରା ଭଲ ଭାବରେ ବୁଲିଲୁ ଆଉ ଖାଇଲୁ ପିଇଲୁ, ବହୁତ ମଜାମସ୍ତି ବି ହେଲା ତା ଭିତରେ। ତାପରେ ଦୋଳି ଖେଳିଥିଲୁ।
ହେ କରୁଣାମୟୀ ମା, ହେ କଲ୍ୟାଣମୟୀ ମା, ତୁମରି
ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ ଆଉ ବହୁତ ଲେଟ୍ ବି ହେଇଗଲାଣି। ଟାଇମ୍ ପାଖାପାଖି 10ଟା ହେଇଗଲାଣି। ଆଉ ଆଜି ତ ସକାଳୁ ମୁଁ ବରେଲିରୁ ଆସିକି ପହଞ୍ଚିଥିଲି ଆଉ ପୁରା 3 ଦିନ କାଳ ଜର୍ଣ୍ଣି ଆଉ ଏସିରେ ରହିକି ପୁରା ଥଣ୍ଡାରୁ ମୋ ତଣ୍ଟି ବି ବସିଯାଇଛି। ମୁଁ ଠିକ୍ସେ କଥାବାର୍ତ୍ତା କରିପାରୁନି। ଆଉ ତା ସହିତ ଆଜି ବି ପୁଣି ପଳେଇଲି ସିଆଡ଼େ ଯାତ୍ରା ବୁଲାବୁଲି, ଆଇସ୍କ୍ରିମ୍ ବି ଖାଇଦେଲି, ତ ବହୁତ ଥଣ୍ଡା ନେଇଛି ମୋତେ। ତ ଏବେ ଆସିକି ଘରେ ପହଞ୍ଚିଲା ପରେ ମୁଁ ଫ୍ରେଶ୍ ହେଇସାରିଲିଣି, ଚାଲିଲି ଏବେ ରେଷ୍ଟ ନେବା ପାଇଁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ହିଁ ଶେଷ କରୁଛି। ଆଉ ଆପଣମାନଙ୍କୁ ଯଦି ମୋର ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। Thank you, good night.